ତମେ ପୁରା ନେଇକି ପଳେଇ ଆସିଛ ବୋଧେ ଆଚାର ପାମ୍ପଡ଼ ସବୁ।
ଚ୍ୟାନେଲ ଦେଖଉଛି, ତମେ ଫ୍ୟାସନ ଚ୍ୟାନେଲ ଆଡେ ଯାଅନି।
ମୁଁ ଫ୍ୟାସନ ଆଡ଼େ ପଳେଇଲି।
ଆରେ ଚିପାସନ ମାନେ ଏମିତି ହାଲକେଇକି କୁଣ୍ଢେଇଲେ ହବନି ନା, ଏମିତି କୁଣ୍ଢେଇକି ଚିପିକି ଧରିବ।
ଓହୋ, ହଁ, ମୁଁ ବୁଝିଲି। କୁଣ୍ଡାସନ ଚିପାସନ ଯୋଡ଼ି ଗଲା। ତିନି ନମ୍ବରଟା?
ତିନି ନମ୍ବରଟା ହଉଛି ଗଡା ଗଡି ଆସନ।
ଗଡ଼ାସନ।
ବାସ୍।
ହଁ, ବୁଝିଲି।
ବୁଝିଲ?
ହଁ।
ହଁ, ତମେ ପଢା ପିଲା, ଧାଡି ଦେଖିକି ମାଡିଯିବ ଆଉ।
ତାପରେ?
ଏମିତି କୁନ୍ଥଉଛ କାହିଁକି? ପଚାରୁଛି ପରା, କୁଆଡ଼େ ପଳେଇବା କଥା କହିଲ?
ଉପରକୁ।
ଉପରକୁ?
ଆଲେ ଏଇଟା କଣ?
ତତେ କେମିତି କହିବି ସେଇଟା କଣ? ମୋ ମୁହଁକୁ କଣ ଲାଜ ଶରମ କିଛି ନାହିଁ?
ମୋର ଖାଇବା ଜିନିଷରେ କିଛି ଲାଜ ସରମ ନାହିଁ। ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଆକୁ ଖାଇବି। କେମିତି ଖାଇବି କହନି?
କେମିତି ଖାଇବୁ?
ଚାଟି ଚାଟିକିରି ଖାଇବି। ଆଜ୍ଞା, ଭଡ଼ା ଘର ମିଳିବ କି?
ଛି ହେ ଭଗବାନ, ମଣିଷ ବଞ୍ଚିଗଲା ରେ।
ତମ ଝିଅର ଭଲ ଲାଗୁଛି। ନା ନା, ତମ ଝିଅର କଥା ଭାରି ଭଲ ଲାଗୁଛି। ଆଉ ଲେଟ୍ କାହିଁ କରୁଛ? ତମର ଛୋଟ ଟାଙ୍କି ଦେଇଦିଅ, ଶୀଘ୍ର ଫୁଲ ହେଇଯିବ, ଦେଇଦିଅ।
ରେଢୁଆ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା, ମୁଁ ଅଛି ଯାତ୍ରା ଜଗତର ଜଣେ ଆଜିକା ଡେଟ୍ର ଟ୍ରେଣ୍ଡ ଜଣେ ହାସ୍ୟ ଅଭିନେତା, ତାଙ୍କ ବାସଭବନରେ ମୁଁ ବସିଛି। ସେ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆପଣମାନଙ୍କର ଅତି ପ୍ରିୟ ସେଇ କମେଡିଆନ ଗୁରିଆ ଭାଇ। ଗୁରିଆ ଭାଇଙ୍କ ବାସଭବନ ପ୍ରଥମେ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଉଭୟଙ୍କୁ ସ୍ୱାଗତ କରୁଛି। ଉଭୟ ଦମ୍ପତି ବର୍ତ୍ତମାନ ଭାଇ ଆଉ ଭାଉଜ ବସିଛନ୍ତି। ଆଉ ଭାଉଜ ହେଉଛନ୍ତି ଆମ ଅଞ୍ଚଳର ଝିଅ, ବ୍ରହ୍ମପୁର ଝିଅ। ଭାଇ, କେମିତି ଅଛ?
ଭଲ।
ଭାଉଜ, କେମିତି ଅଛ?
ବହୁତ ବଢିଆ।
ଆଜି ଯେଉଁ ଆମକୁ ପ୍ରଥମେ ସ୍ୱାଗତ କରିଛ, ନିମନ୍ତ୍ରଣ କରିଛ, ସେଥିପାଇଁ ଆମ ଅଲରାଉଣ୍ଡର ଶ୍ରୀଧର ଭାଇ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ଅତୀତକୁ ଫେରିବା। ଯେତେବେଳେ ଯାତ୍ରା ଏଣ୍ଟ୍ରି ଥିଲା, ସେଇ ସମୟ କେମିତି କ'ଣ ମୁହୂର୍ତ୍ତ ଥିଲା, କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଭାଇ ତମକୁ?
ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ମୁଁ ତ ସବୁ ମିଡ଼ିଆରେ କହିଛି। ମୁଁ ଯେତେବେଳେ ପ୍ରଥମ ଯାତ୍ରା ପାର୍ଟି ମୋର ବାଣେଶ୍ୱରୀ ଗଣନାଟ୍ୟ, ଶିଶୁ କଳାକାର ହେଇଥିଲି, ଛୋଟିଆଟେ ହେଇଥିଲି, ଯାଇଥିଲି। ଆଉ ମୋ ଭାଇ ନେଇଥିଲେ, ଗଣେଶ ଯିଏ ତବଲା ବଜାନ୍ତି ଭାଇ।
ଭାଉଜ, ତମର ଯାତ୍ରା ପ୍ରତି କେତେ ଭଲ ପାଇବା?
ଟିକେ ଟିକେ।
ଯାତ୍ରା ଦେଖୁଛ କି ନାହିଁ?
ହଁ, ଦେଖୁଛି।
ଟିଭିରେ ଯେତେବେଳେ ଯାତ୍ରା ଦିଏ?
ନା, ଆଗରୁ ଦେଖୁନଥିଲି, ଏବେ ୟାଙ୍କୁ ମ୍ୟାରେଜ କଲା ପରେ ଟିକେ ଟିକେ ଦେଖୁଛି।
ଭାଇଙ୍କୁ ବାହା ହେଲା ପରେ କୋଉ କୋଉ ନାଟକ ଲାଇଭ୍ ଦେଖିଛ ମଞ୍ଚରେ?
ଅଧରାତିର ସାଥୀ ଖଣ୍ଡଗିରିରେ।
ଖଣ୍ଡଗିରି ଯାଇଛ ଦେଖିବା ପାଇଁ?
ହଁ।
ଘରେ, ତମ ଘରେ ଯାତ୍ରାକୁ କେତେ ସପୋର୍ଟ କରନ୍ତି?
ଘରେ ବାବା ମା ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି ଯାତ୍ରାକୁ?
ଯେତେବେଳେ ଘରେ ଆମେ ସନ୍ଧ୍ୟାବେଳେ ଘରେ ବସିଥିବୁ, ବାବା କହିବେ ଆଉ ଅଳଙ୍କାର ଲଗା, ଯାତ୍ରା ଦେଖିବ।
ଟିଭି ଚ୍ୟାନେଲରେ ସମସ୍ତେ ବସିକି ଆରାମସେ ଘରେ ଯାତ୍ରା ଦେଖନ୍ତି। ଘରେ ସବୁ କିଏ କିଏ ଅଛନ୍ତି ତମର ଭାଉଜ?
ବାବା, ମା, ଭାଇ, ଭାଉଜ, ମୁଁ ଆଉ ବଡ଼ ଦିଦି ଜଣେ ମ୍ୟାରେଜ କରିଯାଇଛନ୍ତି, ସେ ମୁମ୍ବାଇରେ ଅଛନ୍ତି।
ଭାଇ, ଗୁରିଆ ଭାଇ, ତମ ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ଆମ ଘରେ ଅଛୁ ଆମେ ବାପା, ବୋଉ, ମୁଁ ଆଉ ପୁଅ, ସ୍ତ୍ରୀ, ଭାଇ, ଭାଉଜ, ଝିଆରୀ, ପୁତୁରା, ସେପାରେଟ୍ ସବୁ ଆଉ।
ଯେତେବେଳେ ପ୍ରଥମେ ବାଣେଶ୍ୱରୀ ଗଣନାଟ୍ୟକୁ ଗଲ ଛୁଆ ଶିଶୁ କଳାକାର ହିସାବରେ, ତାପରେ କେମିତି କ'ଣ କ୍ରମଶଃ ସମୟାନୁକ୍ରମେ ଟିକେ ନାଁ ହେଲା, ସମସ୍ତେ ଚିହ୍ନିଲେ, କେମିତି କ'ଣ?
ସେତେବେଳେ ଆଉ କିଏ ଚିହ୍ନେ? ସେତେବେଳେ ତ କାମ କରେଇକି ମାରିଦେବେ ଆଉ। ସେତେବେଳେ ଯେଉଁ ଷ୍ଟ୍ରଗଲ୍ ଇଲୋ ବୋପା, ସେ ଜୀବନ ଆଇ ଯେମିତି କହୁଥିଲେ, ମୁଁ ତ ଥିଲି ଜୀବନ କବି, ଛୁଆ ହେଇକି ଯାଇଥିଲି, ବୁଢ଼ା ହେଇ ଫେରିବି, ସେଇଆ ପରିସ୍ଥିତି।
ଗୁରିଆ ଭାଇର ଟିକେ ହେୟାର ଷ୍ଟାଇଲ୍ ଅଲଗା, କେମିତି କ'ଣ ଭାଇ, କିଏ ମାନେ କହିଛନ୍ତି ନା କାହାକୁ ଗୋଟେ ଫଲୋ କରୁଛ ନା?
ନା, ମୁଁ କାହାକୁ ଆକ୍ଚୁଆଲି ମୋତେ ସମସ୍ତେ କୁହନ୍ତି ଭିକାରୀ ଫଲୋ, ନା ମୁଁ କାହାକୁ ନୁହଁ। ମୁଁ ତ ରଙ୍ଗମହଲରେ ଥିଲି, ମୋତେ ସତ୍ୟବାବୁ ଓନର୍ ଯିଏ, ରଙ୍ଗମହଲର ମାଲିକ ଯିଏ ସତ୍ୟବାବୁ, ସେଇ ମୋତେ ବସେଇକି କଟିଲେ, କହିଲେ ଏମିତି କାଟ, ମିଛୁଆ ରାଧୁଆ ଗପ ସଇଲା ନାଟକ ପାଇଁ ଖଣ୍ଡଗିରି କ୍ୟାମ୍ପ।
ଯେତେବେଳେ ଚୁଟି କାଟିଲ ପ୍ରଥମେ, ଦେଖିକି ଅଡ଼ିଏନ୍ସ ମାନେ କିଛି ଗୋଟେ କମେଣ୍ଟ?
କମେଣ୍ଟ ମାନେ କିରିକିରି ବାଜି ହସନ୍ତି।
ଯେତେବେଳେ ପ୍ରଥମେ ଅଭିନୟ କଲ, କ'ଣ ଆରମ୍ଭରୁ ହିଁ କମେଡି ଅଭିନୟ କରିବା ପାଇଁ ଇଚ୍ଛା ହେଲା?
ନା, ମୁଁ ଫାଷ୍ଟ ତ ଶିଶୁକାଳ ଛୋଟ ଛୁଆ ପାଠ କରୁଥିଲି, ତାପରେ କମେଡ଼ି ଲାଇନ୍କୁ ମୁଁ ଆସ୍ତେ ଆସ୍ତେ ବାଛିଦେଲି। ଆଉ ସମସ୍ତେ ମୁଁ ଛୋଟିଆ ମୋଟିଆ ଯେଉଁ ଛୋଟ ମୋଟ ଗୋଟେ ସିନ୍ ଦୁଇଟା ସିନ୍ କିଏ ପଳେଇ ଯାଆନ୍ତି। ଆମର ଯେଉଁ ଭାନୁ ମିଶ୍ର ଯିଏ ବର୍ତ୍ତମାନ ରାଜନନ୍ଦିନୀର ମୁଖ୍ୟ ପରିଚାଳକ ଅଛନ୍ତି, ଆଉ ଆମର ପ୍ରମୋଦ ଶତପଥୀ ଟୁକୁନାନା ଯେ ଜ୍ୟୋତିଷ ଅଛନ୍ତି, ଆଉ ମୋ ଭାଇ, ତିନି ଜଣ ଲାଗିକି ମୋତେ ଏମିତି ଚାଲ, ସେମିତି କହ, ଏମିତି କହ, ଆସ୍ତେ ଆସ୍ତେ ଟିକେ ଟିକେ କରୁ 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 କରିଗଲି ଆଉ।
ତଥାପି କାହା ପାଖରୁ ଅଧିକା ଶିକ୍ଷା ଗ୍ରହଣ କଲ ଯାତ୍ରାରେ?
ଯାତ୍ରାରେ ଅଧିକା ଶିକ୍ଷା କଲେ ମୋ ଭାଇ ଗଣେଶ ଯିଏ ତବଲା ବଜାନ୍ତି, ଆଉ ଭାନୁ ମିଶ୍ର।
କେଉଁ କମେଡ଼ିଆନକୁ ଆଖି ଆଗରେ ରଖିକି ଯେ ଜଣେ ଭଲ କମେଡ଼ି ଅଛନ୍ତି, ମୁଁ ତାଙ୍କୁ ଫଲୋ କରିବି, ମୁଁ ତାଙ୍କ ଭଳି ଅଭିନୟ କରିବି କିମ୍ବା ନାଁ କରିବି? ଯାତ୍ରା ଜଗତର ନିଜ ମନପସନ୍ଦର ହାସ୍ୟ ଅଭିନେତା କିଏ?
ବ୍ରଜପାଣି। ବହୁତ ନାଟକ ଗୋଟେଇକି ଦେଖିଛି, ବହୁତ ଅଡ଼ିଓ କ୍ୟାସେଟ୍ ଶୁଣିଛି। ତାଙ୍କ ଭଏସରେ ଯେତେବେଳେ କହୁଥିଲି, ଏବେ ଆଉ କହୁନାହିଁ, କିନ୍ତୁ ଯାତ୍ରା ଜଗତରେ ମୁଁ ଗୁରୁ ବୋଲି ମାନେ ବ୍ରଜପାଣି ପ୍ରଭୁ।
ବ୍ରଜନାଙ୍କ ଚେହେରାରେ ଟିକେ ପାଖାପାଖି ସିମିଲାର ବି ରହୁଛି।
ପୁରା ଡିଟୋ ମୁଁ ଲଗେଇଦିଏ।
ତ ଆଶା କରିବି ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ଟିକେ ବ୍ରଜନାଙ୍କ ଷ୍ଟାଇଲ, ବ୍ରଜନାଙ୍କ ସଂଳାପ ତାଙ୍କୁ ଅନୁକରଣ କଲା ଭଳି।
ନମସ୍କାର, ନମସ୍କାର। ଆଚ୍ଛା ପିଲେ, ବର୍ତ୍ତମାନ ଭୂଗୋଳର ଚର୍ଚ୍ଚା କରିବା। ଆଚ୍ଛା ପିଲେ, ମାଟି ତଳୁ ଯେଉଁ ପଦାର୍ଥ ବାହାରେ ତାକୁ କ'ଣ କୁହାଯାଏ କିରେ? ଖଣିଜ ପଦାର୍ଥ କୁହାଯାଏ। ଯେପରି ବ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର, କୋଇଲା। ସେହିପରି ଅନ୍ୟ ଗୋଟିଏ ଖଣିଜ ପଦାର୍ଥର ନାଁ କହିଲେ ରେ ପିଲେ? ଆଳୁ। ତାକୁ ଶୀତଳ ଭଣ୍ଡାରକୁ ପଠେଇ ଦେବେ। ତୋର କ'ଣ ଖୁମ୍ବ ଆଳୁ ତୋର ନା ସୀତା ନା କେମିତି? ସାର୍, ସେ ବି ମାଟି ଭିତରୁ ବାହାରିଥିଲେ। କରେକ୍ଟ, କରେକ୍ଟ। କାରଣ ଜନକ ଋଷି ହଳ କରୁ କରୁ ସୀତାଙ୍କୁ ମାଟି ତଳୁ ପାଇଥିଲେ। ତେଣୁ ପିଲେ, ସୀତା ବି ଜଣେ ଖଣିଜ ପଦାର୍ଥ, ନେଇକି ରଖ। ଆଚ୍ଛା ପିଲେ, କହିଲେ ଦେଖି, ହିମାଳୟ ପର୍ବତ ଭାରତ ଅବସ୍ଥାରେ କେଉଁ ଜାଗାରେ ଅବସ୍ଥାପିତ? ବେ ଚଣ୍ଡାଳ, ଜାଣିନୁ, ହାତଟାକୁ ଯିବେ କାନ ଧରିକିରି ଆଣ୍ଠା ଆଣ୍ଠା। ସାର୍, ଆଣ୍ଠେଇଲେ କ'ଣ ହିମାଳୟ ପର୍ବତ ଦେଖାଯିବ? କିଏ କହିଲା ରେ? ଇରେ ଶୋଇପଡ଼, ପୁରା ପରିଷ୍କାର ଭାବେ ଦେଖାଯିବ।
ଲାଷ୍ଟରେ ଯେଉଁ ଷ୍ଟାଇଲଟା ହସିଲେ, ସେଇ ଯେଉଁ ଭଏସ୍ ବ୍ରଜନାଙ୍କ ପୁରା ସେମ୍ ସେମ୍ ମିଶି ଯାଉଛି। ନନାଙ୍କ ପାଖରେ ଠିଆ ହେଇକି ନନାଙ୍କୁ କେବେ ନିଜ ମନ କଥା ଜଣେଇଛ ଭାଇ?
ନିଜ କଥା ମନ କଥା ଜଣେଇଛି। ନନାଙ୍କର ମୁଁ ସେବା କରିଛି। ଆମେ ଗୁରୁ ଶିଷ୍ୟ ଥିଲୁ, ଯାତ୍ରା ରଙ୍ଗମହଲରେ ଥିଲୁ।
କେତେ ବର୍ଷ କାମ କରିଛ ସାଙ୍ଗରେ?
ଗୋଟେ ବର୍ଷ, ଗୋଟେ ବର୍ଷ ଚାନ୍ସ। ସେଇ ହିସାବରେ ବି ନାଟକ ଲେଖା ହେଇଥିଲା, ବାହା ହେଇଛ ନା ବାଡ଼ୁଅ ଗଛରେ, ପୁରା ଗୁରୁ ଶିଷ୍ୟ ପୁରା ହେଇଥିଲା। ଆଉ ଗୋଟେ ଏମିତି ବି ନାଟକ ଲେଖା ହେଇଥିଲା, ମୁଁ ତାଙ୍କ ଭଏସରେ କହିବାକୁ ବି ବିନୋଦ ସାର୍ ମୋତେ ଦେଇଥିଲେ ସେନା।
ଏଇ ବର୍ଷ କ'ଣ ନାଟକ?
ଦୀପକ ଜେନା, ବାହା ହେଇଛ ନା ବାଡ଼ୁଅ ଗଛ।
ତାପରେ?
ଆଉ ଲାଷ୍ଟଟା ଟିକେ କଷ୍ଟିଆ।
ଏଇଟା କଣଟେ?
ସେଟା ହଉଛି ହଜା ଖୋଜାସନ।
ଏଇଟା ବୁଝିପାରିଲିନି ଆପଣ।
କହିଲନି? ମାନେ ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜିଯିବା। ତମେ ତମେ ନୁହଁ କି ମୁଁ ମୁଁ ନୁହଁ କି ମୁଁ ମୁଁ ନୁହଁ କି ତମେ ତମେ ନୁହଁ, ଆମେ ଦୁଇ ଜଣଙ୍କ ଭିତରେ ହଜିକି ପୁରା ଲୀନ ହେଇଯିବା ନା।
ସେଇ ଭଏସରେ ବି ମୁଁ କହୁଥିଲି, ଲୋକ କୁଛତ୍ର ବାଜି କିରିକିରି ବାଜି ହସନ୍ତି।
ମାନେ ସେଇ ସିନ୍ରେ ବ୍ରଜନା ବି ଥାନ୍ତି?
ହଁ, ସେଇ ହିସାବରେ ସେ ପ୍ଲାନିଂ ହେଇକି ହେଇଥିଲା, ବାହା ହେଇଛ ନା ବାଡ଼ୁଅ ଗଛ, ବିନୋଦ ସାର୍, ଦୀପକ ସାର୍।
କୋଉ କୋଉ ନାଟକ ସକ୍ସେସ୍ ନାଟକ ଯାଇଛି ଭାଇ ଯାତ୍ରାର?
ସକ୍ସେସ୍ ଗୋଟେ ପଡ଼ିଥିଲା ବାଣେଶ୍ୱରୀ ନାଟକ, ସଜେଇ ଦେଲ ବେଦିକି ଯିବି, ନିୟତିରେ ଭଲ ପାଇଥିଲେ ରାଜା ଝିଅକୁ, ରଙ୍ଗମହଲର ମିଛୁଆରା ଧୁଆ ଗପ ସଇଲା, କିଣିନେଲା ମୋର କଳାନଗର, ଆଉ ହସୁଛି କେବଳ କାନ୍ଦିବା ପାଇଁ ତୁଳସୀ ଗଣନାଟ୍ୟ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ଆଉ ଅଧା ରାତିର ସାଥୀ, ମୋ ସବୁକୁ ମଶାଣି ମନା।
ଅଧା ରାତିର ସାଥୀ ନାଟକ ବର୍ତ୍ତମାନ ସବୁଠି ଚର୍ଚ୍ଚା, ଏଇ ବର୍ଷ ଭାଇରାଲ ସବୁଠି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ, ଅଧା ରାତିର ସାଥୀ ନାଟକ। କ'ଣ ଅଛି ସେଇ ନାଟକର କମେଡ଼ି ସିନ୍ ବିଶେଷ କରି କ'ଣ ଅଛି ଭାଇ?
ତା ଦେହରେ କମେଡ଼ି କମ୍ ଅଛି, ଚରିତ୍ର ଉପରେ ଯାଉଛି ନାଟକ। ମୋର ଭଲ ଲାଗୁଛି କରିବାକୁ। ସବୁ ତ ଖାଲି ଅଲଗା ନାଟକରେ ମୁଁ ଦେଖିଛି ଖାଲି କମେଡ଼ିଆ, ଖାଲି କମେଡ଼ି ହେବ, କେଉଁଠି ନାଟକ ଭିତରେ ଟିକେ ଥିବ ନା। ଏଇଟା ପୁରା ଚରିତ୍ର, ପୁରା ଗୋଟେ ସାନ ଭାଇ ପାର୍ଟଟା ପୁରା, ତା ଦେହରେ ସବୁ ଅଛି, ହସ ଅଛି, କାନ୍ଦ ଅଛି, ରାଗ ଅଛି, ପୁରା ବଢ଼ିଆ ଲାଗୁଛି। ଲୋକ ଯେଉଁଟା ଭାବିନଥିବେ ସେଇ ଚରିତ୍ରଟା ସେମିତି ହେଇଛି।
ମାନେ ଏଥିରେ କମେଡ଼ି ନାହିଁ?
କମେଡ଼ି ଅଛି, ହସ ଅଛି, ରାଗ ଅଛି, ପୁରା ବଢ଼ିଆ ଅଛି। ତା ଦେହରେ ବା ଚରିତ୍ର, କାନ୍ଦ ଅଛି, ସବୁ ଅଛି।
ଏଇ ବର୍ଷ ତୁଳସୀ ଗଣନାଟ୍ୟର କୋଉ ନାଟକରେ ବିଶେଷ କରି କମେଡ଼ି ସିନ୍ ଭଲ ଅଛି?
କମେଡ଼ି ସିନ୍ ସେଇ ଅଧା ରାତିର ସାଥୀ ବି ଅଛି, ଆଉ ତୋଷାଦ ବନ୍ଧା ମୋ ଜୀବନ ଡୋରି, ଆଉ ସୁନ୍ଦରୀଙ୍କ ହସ ଦେଖିବ ଆସ, ହାତ ଛାଡ଼ିବୁନି ଅଧା ବାଟରେ, ସୁଧାଂଶୁ ସାରଙ୍କର।
ଅନ୍ୟ ସହ ହାସ୍ୟ ଅଭିନେତ୍ରୀ କିଏ ଅଛନ୍ତି?
ଆଉ ଶଶୀ ଅଛି। ଆଉ
ଶଶୀ, ଶଶୀ ଅପା, ତମେ ଅଛ, ଆଉ କିଏ ଅଛନ୍ତି ଭାଇ?
ବାସୁ ଭାଇ।
ତିନି ଜଣ ନା ଭାଇ? ଯାତ୍ରା ଜଗତର କୋଉ କୋଉ ନାଟ୍ୟ ଅନୁଷ୍ଠାନରେ ତମେ କାମ କରିଛ?
ବାଣେଶ୍ୱରୀ ଗଣନାଟ୍ୟ, ନିୟତି, ଦୁର୍ଗାଶ୍ରୀ, ପାର୍ବତୀ, ଶ୍ରୀକ୍ଷେତ୍ର, ଯାତ୍ରା ନନ୍ଦନକାନନ, ମଧୁବାସନ୍ତୀ, ଆଉ ଆମର ରଙ୍ଗମହଲ, ତୁଳସୀ ଗଣନାଟ୍ୟ।
କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ?
ଯାତ୍ରା ପଟେଇଲେ 17, 16, 17 ବର୍ଷ ଖଣ୍ଡେ।
ତମ ଘର ଯୋଉ ଜାଗାରେ ଅଛ, ବାସଭବନ, ଯାତ୍ରା ପ୍ରେମୀମାନଙ୍କୁ ନିଜର ଘର ଆଡ୍ରେସ୍ କୁହ।
ଆମ ଆଡ୍ରେସ୍ ତ ଜଗତସିଂହପୁର ରେଢ଼ୁଆହାଟ ଆଉ।
ଜଗତସିଂହପୁର।
ହଁ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆଉ ପାଖାପାଖି ଅନୁଷ୍ଠାନ ଥିଲା ଜଗତସିଂହପୁର, ଆଉ ଅନୁଷ୍ଠାନ ନାହିଁ। ଅନୁଷ୍ଠାନ ଅତୀତରେ ଥିଲା ଏଇ ଯେଉଁ ଆମର ବାଣେଶ୍ୱରୀ ଗଣନାଟ୍ୟ, ତାରପୁର ଅପେରା, ସୁଦାମବତୀ ଅପେରା।
ଯୋଉ ଅନୁଷ୍ଠାନ
ଏଇଠି ଆମ ପାଖରେ ଆପଣ ଯେଉଁଠି ରାଢ଼ାଙ୍ଗରେ ଯାତ୍ରା କରୁଛନ୍ତି, ତା ଆଗଟା ହେଉଛି ଆପଣ ଯାଇଥିଲେ ଟନାବାବୁ ପାଖକୁ, ତାଙ୍କ ନିଜର ବି ପାର୍ଟି ଥିଲା ନିୟତି ଗଣନାଟ୍ୟ, ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ, କେହି ଆଉ ନାହାନ୍ତି। ତୁଳସୀ ତ ଚାଲିଯାଇଛି, ବାବୁ ନେଇଯାଇଛନ୍ତି, ନାଣ୍ଡୁ ବାବୁ ନେଇଯାଇଛନ୍ତି ତାଙ୍କ ବନ୍ଧୁ ଘର ପାର୍ଟି। ଆଉ ଗୌରୀ ତ ବିକ୍ରି ହେଇଯାଇଛି, ପାର୍ବତୀ ତ ନେଇଗଲେ ପବିତ୍ର ବାବୁ, ତ୍ରିନାଥ ତ ବନ୍ଦ, ଆଉ ତାରାପୁର ଗଲା। ବାଣେଶ୍ୱରୀ ଗଣନାଟ୍ୟ ଅଛି, କିନ୍ତୁ ତାଙ୍କ ଟୁକୁନା ବାବୁ ନେଇଯାଇଛନ୍ତି, ଭାସ୍କର ବାବୁ ଯିଏ, ସେ ଟୋଟାଲି ଧାକୁଲେଇ ନେଇଯାଇଛନ୍ତି, ଭୁବନେଶ୍ୱର ନେଇଯାଇଛନ୍ତି। ଆଉ ଆମ ଜଗତସିଂହପୁର ଆଉ ପାର୍ଟି ନାହିଁ।
ଆଗାମୀ ଯାତ୍ରା ଋତୁରେ ଗୁରିଆ ଭାଇ କୋଉ ଅନୁଷ୍ଠାନରେ ଦେଖିବାର ସୁଯୋଗ ମିଳିବ?
ସେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚାଲିଛି, ଅଛି, ଆଉ ଅଛି 4-5 ବର୍ଷ ହେଲାଣି ଅଛି, ଭଲ ଲାଗୁଛି ଆଉ ସମ୍ରାଟ ପାର୍ଟି।
କଣ୍ଟିନ୍ୟୁ।
ଆଗାମୀ ଯାତ୍ରା ଋତୁରେ କ'ଣ କ'ଣ ନାଟକ ଡିକ୍ଲେୟାର ହେଇଛି ତୁଳସୀର?
ଏତେ ଦୁଷ୍ଟ ତୁମେ କେମିତି ହେଲ, ଆଉ କ'ଣ ହେଇଛି ମୋର ଆଉ ମନେ ପଡ଼ୁନି, ଜଣାପଡ଼ୁଛି। ମୁଁ ଖାଲି ଗୋଟିଏ ଜାଣିଛି, ଏତେ ଦୁଷ୍ଟ ତୁମେ କେମିତି ହେଲ।
ଭାଇ, ଏତେ ଦିନ କାମ କରିବା ଭିତରେ କେତେ ସଂଘର୍ଷ କରିବାକୁ ପଡୁଛି ତମକୁ?
ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଗୋଟେ କମେଡ଼ିଆନଟା ହେବାକୁ ବହୁତ ମୁଁ କଷ୍ଟ କରିଛି। କେତେ କିଏ କ'ଣ କହିଛନ୍ତି, ମାରିଛନ୍ତି, ଇଏ ଗାଳି କରିଛନ୍ତି।
ମାଡ଼ ବି ଖାଇଛ?
ବାଣେଶ୍ୱରୀ ଗଣନାଟ୍ୟରେ ଛୋଟ ଛୁଆ ପାର୍ଟ ନା।
ହଁ ହଁ
ହଁ, ସେ କିଏ କେତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ ଚା ଆଣେ, ସେ କହ ଷ୍ଟେଜ୍ ପାଳି କର ଆଉ।
ଷ୍ଟେଜ ପାଳି ବି କରିଛ?
ହଁ।
ମାନେ ଯୋଉ ଆମ ନାଟକ ସିନ୍ ମଝିରେ କୋଉ ଜିନିଷ ପତ୍ର ଉପକରଣ ନବା ଆଣିବା।
ସେଇଟା ପ୍ରଥମ ଷ୍ଟାର୍ଟ। ହଁ, ଆଗରୁ କ'ଣ, ଏବେ ସବୁ ଡାଇରେକ୍ଟ ସବୁ ହିରୋ ହେଉଛନ୍ତି ନା। ଆଗରୁ ଆପଣ ଦେଖୁନାହାନ୍ତି, 15 ବର୍ଷ ତଳେ ସେପଟେ ସବୁ ଆଗ ଛୋଟ ଛୁଆ ବାହାରୁଥିଲେ, ହିରୋ ହିରୋଇନ୍ 4-5 ନମ୍ବର ସିନ୍ରେ ବାହାରୁଥିଲେ। ଛୋଟ ଛୁଆ ଆଗ ଖେଳ ଖତମ ପରେ ବଡ଼ ହେଇକି ବାହାରିବି। ମିନିମମ୍ ସେମାନେ 4 ନମ୍ବର 5 ନମ୍ବର ସିନ୍ରେ ବାହାରୁଥିଲେ।
ତମେ ଯୋଉ ଛୋଟ କଳାକାର ଥିଲ ଭାଇ, ବଡ଼ ଭୂମିକାରେ କିଏ କିଏ ଥିଲେ ସେଇ ସମୟର ହିରୋ?
ସେଇ ସମୟରେ ଥିଲେ ଅକ୍ଷୟ ଲେଙ୍କା, ଅଜୟ ଲେଙ୍କା, ପ୍ରାୟ ଯାତ୍ରା ପାର୍ଟିରେ ସବୁ।
ହଁ ହଁ
ସେ ସେଇଟା ଧର ଛୋଟ ହେଇକି ମୁଁ ବାହାରିଲି, ପ୍ରତାପ ରାଉତ ବାହାରିଲା। ସେ ଛୋଟ ହେଇକିରି ବାହାରିଲା, ବିନୋଦ ହେଇ ବାହାରିଲେ। ସେ ଛୋଟ ହେଇ ବାହାରିଲା, ସୁଭାଷ ହେଇ ବାହାରିଲେ। ସିଏ ଛୋଟ ହେଲା, ସୁରେଶ ପଣ୍ଡା ବାହାରିଲେ। ଏମିତି ଆଉ ଆଗ ଛୋଟ ଛୁଆ ବାହାରି ଛୁଆ ବଡ଼ ହେଇସାରିଲା ପରେ ସେ ସବୁ ହିରୋ ମାନେ ସବୁ ଷ୍ଟାର ମାନେ ସବୁ ବାହାରିଥିଲେ।
ଫ୍ୟାମିଲି ସଙ୍ଗ ବି ରହୁଥିଲା।
ହଁ, ସେ ନାଟକ ଅଲଗା ମଜା ଆଉ।
ଫ୍ୟାମିଲି ସଙ୍ଗ ରହୁଥିଲା।
ନିଶ୍ଚିତ, ହଁ।
କମେଡି ଲଭ୍ ସଙ୍ଗ ମଧ୍ୟ ରହୁଥିଲା।
ହଁ, ସବୁ ଥିଲା।
ଏବେ ଭାଇ ଆଉ କମେଡି ସଙ୍ଗ ନାହିଁ କି?
ନା।
ତୁଳସୀର ଅଛି କି ନାହିଁ ଏ ବର୍ଷ?
ନା, କୋଉ ପାଟରେ ତ ମୁଁ ଦେଖିବାକୁ ପାଉନି ତୁଳସୀ।
କମେଡି ଲଭ୍ ସଙ୍ଗ ଉଠିଗଲା।
ହଁ, ଉଠିଗଲା ଆଉ। ଏଟା ଭଲ ଲାଗୁଥିଲା ଯେ।
ଟାଇମ୍ ବଢି ଯାଉଛି ନାଟକର।
ସେ ତ କମେଡିଆନଙ୍କ ଉପରେ ତ ସମସ୍ତଙ୍କ ଛୋଟ ସେଇଠି କମେଡିଆନଙ୍କ ଉପରେ ମାଇଲେ କୋଉଠି କ'ଣ ହେଲା ଆଜ୍ଞା, କମେଡି ଏଇ କାଟିଦିଅ କାଟିଦିଅ, ଦୂର ବାଟ ଯିବା, ଦୂର ବାଟ ଯିବା।
ଦୂର ବାଟ ଯିବା।
ବେ ଏଇ ତ ପରିସ୍ଥିତି, ଆଉ କହିଲେ ଆଉ କ'ଣ କହିବୁ।
ଗୋଟେ ନାଟକରେ ଭାଇ କେତୋଟି କମେଡି ସିନ୍ ଥାଏ?
ସେଇ 2ଟା 3ଟା 4ଟା ନାଟକ ଭିତରେ ଏମିତି ବଞ୍ଚିବା କଥା ଆଉ। ଆଉ କମେଡିଆନ ଆଉ କେତେ ଦେବେ, ସେଇ ଢେରେ ଆଉ।
ଏଇ ବର୍ଷ ସମ୍ରାଟ ତୁଳସୀ ଗଣନାଟ୍ୟର କୋଉ ବି ନାଟକର ମନପସନ୍ଦ ଗୋଟେ ସଂଳାପ, ଯାହାକି ଯାତ୍ରା ପ୍ରେମୀ ମାନେ ଭିଡ଼ିଓ ଦେଖିବା ସମୟରେ ଟିକେ ହସିବେ?
ହସିବି ଏଇ ଯୋଉ ଅଧା ରାତିରେ ସାଥୀ।
ଠିକ ଅଛି।
ସାନ ଭାଇ ପାର୍ଟଟା। ବାପା ହେଇଛି ଘର ଭଙ୍ଗା କି ବାସୁଏଇ, ଆଉ ତା ପୁଅଟା ହେଉଛି ଭିଲିଆନଟା ହେଉଛି ଆମର କ୍ଷିତୀଶ।
କ୍ଷିତୀଶ ଭାଇ।
ଆଉ କ୍ଷିତୀଶ ସ୍ତ୍ରୀ ହେଉଛି ମାମା, ମାମା ସାନ ମାମା ଯିଏ ଆଙ୍କରିଂ କରୁଛି ସିଏ ଗୋଟେ ଇଏରେ। ମୋ ଭଉଣୀ ହେଉଛି ବଡ଼ ମାମା। ତାଙ୍କ ଘରେ ଯାଇ ପଶି ତା ଘରଟା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯାଇ ସେଠି ତାକୁ ସପୋର୍ଟ କରୁଛି, ଜାଗା ମୁଣ୍ଡରେ ଖେଳୁଛି। ଭିଣେଇ ହେଉଛି ପିୟୁଷ। ସେଇଠୁ ବେଡ଼ିଂ ପଟା ନେଇକି ସବୁ ଯାଇଛନ୍ତି, ତାଙ୍କ ତାଙ୍କ ନୀଳା ଚଲେଇଛନ୍ତି। ଆଉ ଭଉଣୀ ବିରକ୍ତ ହେଉଛି, ତମେ ଯେତେ ଶୀଘ୍ର ଏଠୁ ପଳାଅ, ମୋତେ ନାଜ ମାଡ଼ୁଛି, ମୋ ଶାଶୁ ଜାଣିଲେ କ'ଣ କରିବି। ମୁଁ ସେଇଠୁ ପୁରା ମଝି ପେଣ୍ଟାରେ ବାହାର କରୁଛି, ନୋ ଟେନସନ୍, ଫୁଲ୍ ମସ୍ତି। ଏ ବାଙ୍ଗରା ଆସିଗଲା, ଏ ଅପା ଜୁହାର, ଅପା ଜୁହାର, ମୋ ଅପା ଲୋ, you shut up, ତମେ ଆସିଛ କ'ଣ ପାଇଁ? ସମସ୍ତେ ଘର ପରିବାର ସମସ୍ତେ ପଳେଇ ଆସିଲ, ଅମକ ନାଣ୍ଡି ସେ ପଳେଇ ଯାଇଛି, ଲକ୍ କରିଦେଇକି ପଳେଇ ଯାଇଛନ୍ତି। ଇଏ କ୍ଷିତିଶ ବଡ଼ଉଛି, କବାଟ ଖୋଲ, କବାଟ ଖୋଲ, ଖୋଲ ବାପା। ସିଏ କହିବ ଆମେ ବେଡ଼ିଂ ଧରି ଘର ଭିତରେ, ଅପା କବାଟ ଦେଇ ସେପଟରେ, ନୋ ଟେନସନ୍, ଫୁଲ୍ ମସ୍ତି। ଆରେ ମଣିଷମାନେ ଘର ଭିତରେ ରହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁରମାନେ ବାହାରେ ରହିକିରି ଘର ଜଗତ। ଇସ୍ ମାରିଦେଲା ରେ। ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ଏଇଠୁ ବେଡ଼ିଂ ଗୋଟାଅ, ନହେଲେ ପୋଲିସ ଆସିବାକୁ ଏଠୁ ବାଧ୍ୟ ହେବ। ପୋଲିସ, ମହିଳା ପୋଲିସ, ନୋ ଟେନସନ୍, ଫୁଲ୍ ମସ୍ତି। ଭାବିଲୋ ଖୋବି ଦେଇଯିବ ଲୋ, ଖୋବି ଖୋବି ତମ ତିନିଟାକୁ ସାଇଜ୍ କରି ଏଠି ବିଦା କରିଦେବ। ମୁଁ ତ ଏଠିକି ରହିବାକୁ ଆସିନି, ହେଲେ ତମେ ତିନିଟା ଏଇଠି ରହି, ହେଲେ ତମେ ତିନିଟା ଏଇଠି ଯିବାଟା ପୁରା ଫାଇନାଲ୍। ଏବେ ପୋଲିସ ଷ୍ଟେସନକୁ ଫୋନ୍ କରିବି, ତମ ତିନିଟାଙ୍କର ଅବସ୍ଥା ପୁରା ଘାଇଲା କରି ଛାଡ଼ି। ହ୍ୟାଲୋ ହ୍ୟାଲୋ, ଲେଡ଼ି ଇନ୍ସପେକ୍ଟର ଆଜ୍ଞା, ଶୀଘ୍ର ଟିକେ ଆସିବେ କି ଆଜ୍ଞା? ମୋ ଭଉଣୀ ଘରକୁ ଆସନ୍ତୁ। ଇଏ ତିନିଟା ଯାକ ଘର ଭଙ୍ଗା ଆସିକି ମୋ ଭଉଣୀ ଘରଟାକୁ ଭାଙ୍ଗିଦେଲେ ରେ। ସେଇଠୁ ଶଶୀ ଚାକରାଣୀ ହେଇକି ଯାଇଛି, ଚଷମା ଫସମା ବାଟି ମାଡ଼ଗୋଳ ହେଇ ଦୁନିଆ ପୁରା ଖାଲି ପ୍ରତ୍ୟେକ ଡାଇଲଗରେ ତାଳି। ପଦେ କହିଲି ଆଉ।
ତାଳି ଆସିଲେ ଭାଇ ଗୋଟେ କାମ କରିବା ପାଇଁ ଗୋଟେ ଜୋଶ ଆସେ।
ହଁ, ନିଶ୍ଚିତ। ତାଳି କେମିତି ଆସିବ? ସେଇ ଢଙ୍ଗରେ ନେଇକି ଜାଗାରେ ପହଞ୍ଚିଲେ ଲୋକ ଜଣେ ତାଳି କାହିଁ ମାରିବ? ଜଣେ ହସିବ କାହିଁକି? ସେମିତି ହସିବା କଥା କହିଲେ ସେ ହସିବ ନା ଆଉ।
ଭାଉଜଙ୍କ ସହିତ ବାହାଘର କେତେ ବର୍ଷ ହେଲାଣି?
କେତେ ବର୍ଷ, ତମେ ତ ଫାଷ୍ଟରେ ଥିଲ, ମୁଁ ଆଉ କହିବି।
ମୁଁ ସିନା ଜାଣିଛି, ଅଡିଏନ୍ସ ମାନେ କ୍ଲିୟର ଜାଣିବେ।
ଏଇ 3 ମାସ ଖଣ୍ଡେ ହବ ଆଉ।
ସବୁଠୁ ବଡ଼ କଥା ମାନେ ବାହାଘର ପୂର୍ବରୁ ଗୋଟେ ଆପଣମାନେ ସାକ୍ଷାତକାର ଦେଖିଥିଲେ, ଆଉ ଗୋରେଖନାଥ ପୀଠରେ ଯେତେବେଳେ ବାହାଘର ହେଲା ତାର ମଧ୍ୟ ଭିଜୁଆଲ ବି ମୁଁ
ଜୟ ଜୟ ପ୍ରଭୁ ବାବା ଗୋରେଖନାଥ। ହଁ, ସେଟା ଭ୍ୟୁ ଭଲ ହେଇଛି ନା?
ହଁ, ବହୁତ ଲୋକ ବି ଦେଖିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି, ଅଭିନନ୍ଦନ ଜଣେଇଛନ୍ତି। ଯେଉଁମାନେ ଅଭିନନ୍ଦନ ଜଣେଇଥିଲେ ସେଇ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ?
ଆଜ୍ଞା, ସେମାନଙ୍କୁ ଅନନ୍ତ କୋଟି ପ୍ରଣାମ ଆଜ୍ଞା, ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଏ ଛୋଟିଆ କଳାକାର ମୋ ମୁଣ୍ଡ ମୋ ଦର୍ଶକ ଈଶ୍ୱରଙ୍କ ତାଙ୍କ ପାଦ ତଳେ ଥାଉ। ଜୟ ଜଗନ୍ନାଥ।
ଭାଉଜ, କେମିତି କ'ଣ ମାନେ ଭାଇଙ୍କୁ ଯେଉଁ ପସନ୍ଦ, ମାନେ ଲଭ୍ ନା ମ୍ୟାରେଜ ଆରେଞ୍ଜ ହେଇଥିଲା?
ଆରେଞ୍ଜ।
ଆରେଞ୍ଜ ହେଇଥିଲା। କେମିତି କ'ଣ ତମ ଘର ହେଉଛି ବ୍ରହ୍ମପୁର, ଭାଇଙ୍କ ଘର ଜଗତସିଂହପୁର, କ୍ରିଏଟର?
ମୋର ଗୋଟେ ରିଲେଟିଭ ଭାଇ ଥିଲେ, ସିଏ ଆରେଞ୍ଜ କରିଦେଇଥିଲେ।
ରିଲେଟିଭ ଭାଇ।
ହଁ।
ଭାଉଜଙ୍କ ନାଁ କ'ଣ?
ସୁଜାତା।
ସୁଜାତା। ସୁଜାତା। ଗୁରିଆ ଭାଇ, ତୁମ ଭଲ ନାଁ କ'ଣ?
ଭଲ ନାଁ ହେଉଛି ନିତ୍ୟାନନ୍ଦ ସାହୁ।
ନିତ୍ୟାନନ୍ଦ ନା? କୋଉ ରାଶି?
ମକର ରାଶି।
ମକର। ଭାଉଜ, ତମର କୋଉ ରାଶି?
କୁମ୍ଭ।
କୁମ୍ଭ।
କୁମ୍ଭ ରାଶି। ଯେତେବେଳେ ଭାଇ ପଳେଇ ଯାଆନ୍ତି ଯାତ୍ରାକୁ, ସେତେବେଳେ କେମିତି କ'ଣ ଘରେ ରୁହନ୍ତି ନା ବ୍ରହ୍ମପୁର ପଳେଇ ଯାଆନ୍ତି?
ନା ନା, ଘରେ ରୁହେ।
ଏଇ ଜାଗାରେ ନା? ନା ବ୍ରହ୍ମପୁର ଆସିକି ବାହାରେ ଏଷ୍ଟାବ୍ଲିଶ ହେବା ପାଇଁ କେମିତି କ'ଣ ଫିଲ୍, ମାନେ ଅନିଜି ଅନିଜି ଫିଲ୍ ହୁଏନି?
ହଁ।
ନୂଆ ନୂଆ ଟିକେ ଅଲଗା ଲାଗେ ନା?
ମୁଁ ତାଙ୍କୁ ଫୋନ କରିକି ବି କୁହେ, ମତେ କାହିଁ ନୂଆ ନୂଆ ଲାଗୁଛି, ତମେ ଆସ ଗୋଟେ 2 ଦିନ ବୁଲି ଦେଇକି ଯିବ। ସେ
ଭାଇ, ନାଟକ ଅଫ୍ ପଡ଼ିଲେ ସେ ଆସିବେ ନା?
ହଁ, ଆସନ୍ତି।
କେବେ ପାର୍ଟି ପାଖକୁ ବୁଲିବାକୁ ଯାଅ ତମେ? ଯାଇନ? ଯାତ୍ରା ଦେଖିବା ପାଇଁ ଇଚ୍ଛା ହଉନି? ସବୁବେଳେ ଝିଲିମିଲି ଆଲୁଅ, ରାତିରେ ମଜା ଲାଗିବ ନାଟକ ଦେଖିଲା ପରେ।
ମତେ ଟିକେ ଭଲ ଲାଗେ କୋଣାର୍କର ମେଲୋଡି ଦେଖିବାକୁ ଆଉ ତୁଳସୀର ବି ମେଲୋଡି ଦେଖିବାକୁ।
କୋଣାର୍କ ମେଲୋଡି। ଆମ ଟିମ୍ ପାଖରେ ପଡ଼ିଛି। ଯାତ୍ରା ଯାଇଥିଲ ଦେଖିବା ପାଇଁ?
ହଁ, ମୁଁ କାଲି ଯାଇଥିଲି।
କୋଉ ନାଟକ?
କଣ ତ ସେଟା, ଆଖି ଅବୁଜାକୁ ଲୁହ ଅବୁଝା।
ନାଟକ ପୁରା ଦେଖିଛ?
ଲୁହ ଅବୁଜାକୁ ଆଖି।
ହଁ, ଆଖି ଅବୁଜାକୁ ଲୁହ ଅବୁଜା।
ପୁରା ଦେଖିଛି, ହଁ।
ନାଟକ ଫୁଲ ଦେଖିଛ? ଠିକ। ନାଟକ ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ସେଇ ନାଟକର କମେଡି ସିନ୍ କେମିତି ଥିଲା? କମେଡି।
ଫାଷ୍ଟ ତ ଭଲ ଲାଗିଲାନି। ତାପରେ ମଝିରୁ ଲାଷ୍ଟ ଯାଏଁ ବହୁତ ବଢିଆ ଲାଗିଲା, ମାନେ ପୁରା ଏଣ୍ଡ ଯାଏଁ ଉଠିକି ଯିବା ପାଇଁ ଇଚ୍ଛା ହଉନଥିଲା।
ତମ ମନ ପସନ୍ଦ?
ନିଶ୍ଚିତ ଭଲ ହେଇଥିବ। ମୁନା ଭାଇ ଅଛନ୍ତି, କେଳୁ ଭାଇ, ପଦ ଭାଇ, ନିଶ୍ଚିତ ଭଲ ହେଇଥିବ।
ମୁଁ କିନ୍ତୁ ଏନ୍ଜୟ କରିଛି।
ହଁ, ନାଇଁ, ହିରୋ ଅଛନ୍ତି, ଭିଲିଆନ ଅଛନ୍ତି, ତମର କେମିତି କ'ଣ କମେଡି ଆର୍ଟିଷ୍ଟ ଉପରେ ବି କେମିତି କ'ଣ ଭଲ ପାଇବା ଟିକେ ଅଧିକା ହେଇଗଲା?
ମୁଁ ବି ଜାଣିନି କେମିତି ହଠାତ୍ କିନା ଏସବୁ ହେଇଗଲା।
ବଢ଼ିଆ ବଢ଼ିଆ, ଯାହା ହଉ।
ତାପରେ କପାଳ ଲେଖନ କିଏ କରିବ ଆନ, ଭାଗ୍ୟରେ ଯାହା ପାଇଁ ଯିଏ ଲେଖା ହେଇଥିବ ସେ ହିଁ ହବ ନା।
ନାଇଁ, ଯାହା ବି ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଚଲାପଥ କୁସୁମିତ ହଉ, ଭଗବାନ ଘଣ୍ଟ ଘୋଡ଼ି ରଖିଥାନ୍ତୁ ମା ଶାରଳାଙ୍କ ପୀଠ, ବାବା ଗୋରେଖନାଥଙ୍କର ପୀଠ, ଆଉ ନିଶ୍ଚିତ ଭାବେ ଯାହା ହବ ଭଲ ହିଁ ହବ। ଆଉ କେମିତି କ'ଣ ଚାଲିଛି ଭାଇ ଘରେ ସବୁ, ବାପା ମା?
ବାପା ବୋଉ ଅଛନ୍ତି, ଭଲ ଚାଲିଛି। ଠାକୁରଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା, ଆମେ କ'ଣ।
ବାପା ବୋଉଙ୍କ ସପୋର୍ଟ କେମିତି କ'ଣ ରହୁଛି?
ଭଲ।
ଗଲା ପରେ?
ଭଲ। ସେମାନଙ୍କ ଆଶୀର୍ବାଦ ପାଇଁ, ସେମାନଙ୍କ ପାଇଁ ତ ମୁଁ।
ଭାଇ, ଯାତ୍ରା ଜଗତରେ ଯେତେବେଳେ ଶିଶୁ କଳାକାରରୁ ଆସିଲ କମେଡ଼ିକୁ, ପ୍ରଥମେ କୋଉ ନାଟକରେ ଅଭିନୟ କଲ? ସେ ନାଟକ ଟାଇଟଲ କ'ଣ ଥିଲା?
ସଜେଇ ଦେଲେ ବେଦିକି ଯିବି।
କୋଉ ଗଣନାଟ୍ୟ?
ବାଣେଶ୍ୱରୀ ଗଣନାଟ୍ୟ।
ବାଣେଶ୍ୱରୀ। ଆଉ କୋଉ ନାଟକ ଚର୍ଚ୍ଚାକୁ ଆଣିଥିଲା ତମକୁ, କମେଡିଆନ ଗୁରିଆ ବୋଲି କେହି ଯାତ୍ରାରେ ଅଛନ୍ତି?
ଦର୍ଶକ ଯଦି ଜାଣିଥାନ୍ତେ, ରଙ୍ଗମହଲ ପାର୍ଟି, ମିଛୁଆ ରାଧୁଆ ଗପ ସଇଲା।
ମିଛ ରାଧା ଗପ ସରିଲା।
ଆଜ୍ଞା, ରଙ୍ଗମହଲରେ ମୋତେ ମୁଁ ଗୋଟେ କମେଡ଼ିଆନ ବୋଲି ଲୋକ ଜାଣିଲେ ନା, ଆଗରୁ କ'ଣ ମୋତେ ଜାଣିଥିଲେ କି?
ଯାତ୍ରା ଜଗତର ମନପସନ୍ଦର କମେଡି ଅଭିନେତ୍ରୀ କିଏ, ଲେଡି କମେଡି?
କଣ୍ଢେଇ।
ଆତ୍ମା ମିଶିବ। ଆସ, ମୋ ପାଖକୁ ଲାଗି ଆସ, ଆଉ ଟିକେ ଲାଗି ଆସ। ବାସ୍, ଆସ। ଆହା, କି ଆନନ୍ଦ!
କଣ୍ଢେଇ। କଣ୍ଢେଇ ସହିତ କୋଉ ଟିମ୍ରେ ଭାଇ କାମ କରିଛ?
ହଁ, ପାର୍ବତୀରେ କାମ କରିଥିଲି। ତାପରେ ଆମେ ମୋ ଯୋଡ଼ି ସିଏ ଆଉ।
ଯୋଡ଼ି, କଣ୍ଢେଇ ଯୋଡ଼ି ନା?
କଣ୍ଢେଇ ଗୁରିଆ କହିଲେ ସମସ୍ତେ ଜାଣିବେ ଆଉ ନିଶ୍ଚିନ୍ତ ଆଉ।
ଗୁରିଆ କଣ୍ଢେଇ, ରାଇଟ୍, ହଁ।
ରଙ୍ଗମହଲରେ 2 ବର୍ଷ କାମ କଲୁ, ତାପରେ ପୁଣି ତୁଳସୀକି ବି ଆସିଥିଲୁ। ତାପରେ କରୋନା ହେଲା, ସେ ଆଉ ଗଲେନି। କଣ୍ଢେଇ ଗୁରିଆ ଯୋଡ଼ି ଭଲ।
କଣ୍ଢେଇ ଅପା ସହିତ କୋଉ ନାଟକରେ କାମ କରିଛ?
ମିଛୁଆ ରାଧୁଆ ଗପ ସଇଲା, ମନ ଦେଇଥିଲି ମନୁ ଭାଇକି, କିଣିନେଲା ମୋର କଳାନାଗର, ସାବିତ୍ରୀ କରୁଛୁ ସ୍ୱାମୀ ନିଲାମ, ଏମିତି ଅନେକ ଗୁଡ଼ିଏ ନାଟକ। ଆଉ ଅଧେ ତୋର ଅଧେ ମୋର, ଆଉ ମନେ ପଡ଼ୁନି ନାଟକ।
ତମେ କ'ଣ ଖାଇବା ପାଇଁ ଭଲ ପାଅ ଭାଇ?
ମୋର ଆଜ୍ଞା ପଖାଳଟା ହେଉଛି ମୋର ପ୍ରିୟ, ପଖାଳ ଭାତ।
ଯାତ୍ରାରେ ତ ପଖାଳ ମିଳୁନି।
ହଁ, ଆମେ ନିଜେ କରିଦେବୁ। କୋଉ ଜିନିଷ ଆଉ ଅଭାବ ନା କ'ଣ?
ନାଇଁ, ଯେମିତି
ମୋର ପଖାଳ, ଦହି, ବଡ଼ିଚୁରା ହେଉଛି ମୋର ପ୍ରିୟ। ଆଇଁଷ ଭିତରେ ମାଛଟା ହେଉଛି ମୋର ବଢ଼ିଆ।
ଟୋଟାଲି ପିଉସୀ ଭାଇଙ୍କ ଭାଷାରେ ଲାଗମା ଚିଙ୍ଗ ଚିଙ୍ଗ।
ଲାଗମା ଚିମ୍ ଚିମ୍।
ଭାଉଜ, ତମର ପ୍ରିୟ ଖାଦ୍ୟ କ'ଣ?
ମୋର
ଆମିଷ ନା ନିରାମିଷ?
ଦିଟା ଯାକ ଚାଲିବ।
ହଁ, ନାଇଁ।
ଆମିଷର ଯେତେ ପ୍ରିୟ ନୁହଁ, ନିରାମିଷ ବହୁତ ପ୍ରିୟ।
ନାଇଁ, ବ୍ରହ୍ମପୁର ଝିଅ ଯେହେତୁ ଆଚାର ପାମ୍ପଡ଼ ଟିକେ ଖାଇବାକୁ ଭଲ ଲାଗୁଥିବ ନିହାତି, କାରଣ ମୋ ଘର ବ୍ରହ୍ମପୁର, ମୁଁ ଜାଣିଛି। ଆମେ ବ୍ରହ୍ମପୁରର ଆସିକି ଯାହା ହଉ ଆଜି ଏତେ ଦୂରରେ ଦେଖା ସାକ୍ଷାତ ହେଲା, ଆଉ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଗୁରିଆ ଭାଇ ଆଜି ଇନଭାଇଟ୍ ବି କଲେ ଘରକୁ, ଆଉ ବିଶେଷ କରି କହିଲେ ତମ ଗାଁ ଝିଅ ଆମ ଘର ବୋହୂ ହେଇଛି, ମାନେ ଆସିକି ବୁଲିକି ଯାଅ। ସର୍ବପରିଶେଷରେ ଗୁରିଆ ଭାଇ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ଜଲିଉଡ଼ ପ୍ରଶଂସକ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
କ'ଣ କହିବି ସେମାନଙ୍କୁ ଆଜ୍ଞା, ଅନନ୍ତ କୋଟି ପ୍ରଣାମ ଆଜ୍ଞା। ସେମାନଙ୍କ ଆଶୀର୍ବାଦରୁ ମୁଁ, ସେମାନେ ମୋତେ ଖାଲି ଆଶୀର୍ବାଦ କରନ୍ତୁ, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ। ମୋ ଦର୍ଶକଙ୍କ ପାଖରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ସବୁ ମୋର ଫ୍ୟାନ୍ ଅଛନ୍ତି, ମୋ ମୁଣ୍ଡ ତାଙ୍କ ମଥା ତଳେ ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ଗୁରିଆ ଭାଇଙ୍କ ମା। ମାଉସୀ ପ୍ରଣାମ, କେମିତି ଅଛ?
ଭଲ ଅଛି।
ଦେହ ପା ଭଲ ଅଛି ତ?
ହଁ।
କେବେ ଅଭିନୟ ଦେଖିବା ପାଇଁ ଯାଇଛ ଭାଇଙ୍କର?
ନା।
ଅଭିନୟ ଦେଖିନ?
ହଁ, ଦେଖି, ହଁ, ଦେଖି।
ମୋବାଇଲରେ ଦେଖିଛ?
ହେଇନି, ପାଠ ପଢୁଥିଲା। ପାଠ ପଢୁଥିଲା ରମେଶ, ତା ଭାଇ ତ, ବଡ଼ ବାପା ପୁଅ, ହଁ।
ଗଣେଶ ଭାଇ।
ସେ ପୋଖରୀକି ଆମର ଗାଧେଇ, ହଁ।
ହଁ, ଗଣେଶ ଭାଇ।
ଗଣେଶ ଗାଧେଇବାକୁ ଆଇଥିଲା, କହିଲା, ମୁଁ ବୋଉ ଆମ ଗାଁରେ କେଇଟା ପାଠ ପଢି ଚାକିରି କରିଛନ୍ତି, ମୁଁ ଯାତ୍ରା ପାର୍ଟିରେ ରହିବି। ଭାଇ ରମେଶ ଭାଇ କହିଛି, ମୁଁ ତ ରହିବି। ଆଉ କହିଦେଇକି ମୁଁ ମନା କରୁଛି, ସେ ଭାଗି ଚୁପ ରହିଗଲା। ବାଣୀଶ୍ୱରରେ ପ୍ରଥମ ଆଉ।
ଭାଇ, ମା ପାଖରେ ଛୁଆ ବୁଢ଼ା ହେଲେ ମଧ୍ୟ ସେ ଛୁଆ, ସବୁବେଳେ ଛୁଆ, ମା ପାଖରେ ଛୁଆ।
ମୁଁ ଟିକେ ରାଗି ଯାଏ, କିନ୍ତୁ ମୋ ବୋଉ, କିନ୍ତୁ ମୋ ବୋଉ କଥା ମୁଁ ସବୁବେଳେ ସବୁବେଳେ ମୁଁ ଯୁଆଡ଼େ ଯାଏ, ମୋ ବୋଉ ମୋତେ ଆଖିରେ ଯେମିତି ଛପିଯିବ। ଷ୍ଟେଜକୁ ଗଲେ ଆଗ ମୋ ବାପା ବୋଉଙ୍କୁ ସ୍ମରଣ କରିକି ଯାଏ, ବାଟରେ ଘାଟରେ ଷ୍ଟେଜରେ ଯୁଆଡ଼େ ଯେମିତି ଗଲେ।
ଇଚ୍ଛା ହଉନି ଭାଇ ପାଖାପାଖି ପାଟି ପଡ଼ିଲେ ନେଇକି ଟିକେ ମାଉସୀଙ୍କୁ ଦେଖିବା ପାଇଁ ଯାତ୍ରା ଟିକେ?
ବୋଉ ଆଗରୁ ଯାଇଥିଲେ, ନିହାତି ଫେର ମଧ୍ୟ ନାଁ ହେଇନଥିଲା।
ବୟସ
ଆଉ ବୋଉ ତ ଦେଖୁଛନ୍ତି ବୁଢ଼ୀ ଲୋକ, ଆଉ ସିଏ ତାଙ୍କ ଦେହ ଖରାପ।
ବୟସ
ଘର କତିରେ ହେଲେ କୋଉଠି ଯାଏ, ଆଉ ଦୂରରେ ଯାଏନି।
ଏତେ ବାଟ ଦାଣ୍ଡ ତୁଳସୀ ଗଣନାଟ୍ୟ ସବୁ ଦୂରରେ ଦୂରରେ ସବୁବେଳେ ପଡୁଛି।
ହଁ, ସବୁ ଯାତ୍ରା।
ବର୍ତ୍ତମାନ ତ ଟିଭିରେ ତ ପ୍ରତ୍ୟେକ ଦିନ ଯାତ୍ରା ହଉଛି, ଦେଖୁଛି, ମୋବାଇଲରେ ଦେଖୁଛି, ବହୁତ ଦେଖୁନି। ମୁଁ ଯୋଉଟା ଗୋଟେ ଫାଷ୍ଟ ଯୋଉଟା ବାହାରିବ, ବୋଉ ଆଣିବ ଦେଖେଇବି, ବୋଉ ଦେଖ ଏଇଟା ବାହାରି।
ଭାଇଠୁ ଅଧିକ ଆଉ ବାପା ମାଠୁ ବି ଅଧିକ। ଆମେ ବାପା ମା ହେଲେ କ'ଣ ଆମେ ଯାଇକି କତିରେ କିଛି ସହଯୋଗ ଦେଇପାରୁଛୁ? ତମେ ବାପ ମା ଭାଇ ଏଠୁ ଅଧିକ, ଆଉ ତମେ ଜୀବନ ଦିଆ ଦେଇ ଆଉ ଭଲରେ ରହିବ। ଆଉ ଆମ ଶରୀର ସୁଖ ଭଲରେ ଥାଉ, ଠାକୁର ଭଲରେ ରଖନ୍ତୁ ପ୍ରଭୁ।
ନାଥଙ୍କ ପୀଠ ଇଏ ହେଉଛି ଗୋଟେ ଘର, ଦେଇ ପିଣ୍ଡି ଅଛି, ଠାକୁର ସ୍ଥାପନା ହେଇନି, ହେଇଯିବ। ସବୁ ଘର ପେଣ୍ଟିଂ କିନ୍ତୁ ଭଲ। ଭାଇ, ଏ ଡିଜାଇନ ସବୁ କୋଉଠି ହେଇଥିଲା? ମାନେ କିଏ ମିସ୍ତ୍ରୀ କିଏ ଥିଲେ?
ମିସ୍ତ୍ରୀ ମୋର ଗୋଟେ ପୁତୁରା ବାଇନ ବୋଲି।
ହଁ, ଭାଉଜର ପ୍ଲାନିଂ, ଭାଉଜ କହୁଛନ୍ତି ମୋ ପ୍ଲାନିଂରେ ହେଇଛି ନା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ।
କଦଳୀ ପତ୍ର।
ଫାଇନାଲି କଦଳୀ ପତ୍ର।
ହଁ, ନିହାତି। ଯାହା ହଉ, ଆପଣ ଜଣେ ହାୟର ଏଜୁକେଟେଡ୍ ହେଲେ ବି ମାନେ ଯାତ୍ରା କଳାକାରଙ୍କର ଯେଉଁ ଭଲ ପାଇବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବହୁତ ଖୁସି ଲାଗେ ଆମକୁ।
ଗାଁରେ, ଆମର ଗାଁରେ ଯାତ୍ରା କରିବାର ବା ଯାତ୍ରା ଅପେରା ଆଣି ଖେଳିବାର ମୁଁ ଆମେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ବି ଅଛି। ସେଥିପାଇଁ ନିଜକୁ ଖୁସି ଲାଗେ, ଗର୍ବ ଲାଗେ। ପ୍ରତ୍ୟେକ ଯେବେ ବି ଆସେ ଯେକୌଣସି ଅପେରାର ମାନେ କଳାକାରମାନଙ୍କୁ ମୁଁ ଭଲ ପାଏ। ସେମାନଙ୍କ ସହିତ ବୁଲିବା, ତାଙ୍କ ସହିତ ବସି ଏକାଠି ହେବା, ଚା ପିଇବା, ପାନ ଖାଇବା, ସେମାନଙ୍କ ପରିଚୟ ନେବା, ସେମାନଙ୍କ ଘରକୁ ଯିବା, ଏମିତି ଅନେକ ବାର ମୋର ଗୋଟେ ନଜିର ଅଛି।
ଭାଇଙ୍କ ପୁଅ ଭାଉଜ ଆମର ବର୍ତ୍ତମାନ ବାଢ଼ିବାରେ ବ୍ୟସ୍ତ।
ଟିକେ ଟିକେ ଭଲ ପାଉଥିବ, ହାତ ଧରି।
ବ୍ରହ୍ମପୁର ପାମ୍ପଡ଼ ଖାଇବାରେ ମଜା ଅଲଗା।
ମତେ ନାଇଁ, ମତେ ଫାଇନାଲି ସେମାନେ ଖାଅ।
ଆଉ ଛତୁଟା ବଢ଼ିଆ ହେଇଛି।
ଭଲ।
ରୋଷେଇ କିଏ କରିଛନ୍ତି?
ଆମ ଗାଁ ଝିଅ ବା।
ତମ ଗାଁ ଝିଅ?
ହଁ।
କୋଉ ଗାଁ?
ମୋ ଘର କବି ସୂର୍ଯ୍ୟନଗର, ବୋଇରାଣୀ ନିକ୍ ନେମ୍। ଆଉ ଭାଉଜଙ୍କ ଘର ହେଉଛି କୁକୁଡ଼ାଖଣ୍ଡି, ମାନେ ବ୍ରହ୍ମପୁର ପାଖାପାଖି, ବ୍ରହ୍ମପୁର ହିଞ୍ଜିଳି କାଟୁ ମଝି।
ହିଞ୍ଜିଳି କାଟୁ।
ହଁ।
ଦେଖ, ପୁରୁଣା ଜିନିଷ କହୁନଥିଲି, ଢେର ଜିନିଷ ସାଇତିକି ରଖିଛନ୍ତି, ତା ଭିତରେ ଇଏ ବି ଗୋଟେ ଜିନିଷ।
Petromax light.
Petromax light.
ଯାତ୍ରା ହଉଥିଲା ଏଥିରେ।
ଲୋକ ହଜିଗଲେଣି, ହଜେଇ ଦେଲେଣି ଆକୁ।
ହଁ, ବହୁତ କିଛି କଥା ହେଲେ ଗୁରିଆ ଭାଇଙ୍କ ସହିତ, ତାଙ୍କ ଧର୍ମପତ୍ନୀ, ତାଙ୍କ ଗୃହିଣୀ, ତାଙ୍କୁ ମଧ୍ୟ ଦେଖିପାରିଲେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଯେବେ ବି ଆସେ, ଆପଣମାନେ ଦେଖିବାର ସୁଯୋଗ ନେବେ, ଗୁରିଆ ଭାଇଙ୍କୁ ଢେର ସାରା ଭଲ ପାଇବା ଦେବେ।